ନ୍ୟାୟ ପାଇଁ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେଲେ ମହିଳା। ସମ୍ପୂର୍ଣ୍ଣ ଘଟଣାଟି ହେଲା, ଗତ 19 ତାରିଖରେ ଅନୁଗୁଳ ଟାଉନ ଥାନା ରଶ୍ମିତା ପ୍ରଧାନ ନାମକ ଜଣେ ମହିଳା ଅଭିଯୋଗ କରିଥିଲେ କି ବନ୍ତଳା ଥାନା ତାଳପଦା ଗ୍ରାମର ଅକ୍ଷୟ ପ୍ରଧାନଙ୍କଠାରୁ ସେ କୋର୍ଟରେ ଚୁକ୍ତି କରି ଧାରା ସୂତ୍ରରେ 3 ଲକ୍ଷ ଟଙ୍କା ଆଣିଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ଅକ୍ଷୟ ପ୍ରଧାନ 3,50,000 ଟଙ୍କା କହିବା ସହିତ ସୁଧ ଆକାରରେ 1 ଲକ୍ଷରୁ ଅଧିକ ଟଙ୍କା ନେଇଥିଲେ। ଏହିପରି ଅକ୍ଷୟ ପ୍ରଧାନ ରଶ୍ମିତାଙ୍କଠାରୁ ମୋଟ 4,75,800 ଟଙ୍କା ନେଇଥିଲେ ମଧ୍ୟ ସେ ଅଧିକ ଟଙ୍କା ଦାବି କରିବା ସହ ମୋଟ 15 ଲକ୍ଷ ଟଙ୍କା ମାଗି ଆସୁଥିଲେ। ରଶ୍ମିତା କୌଣସି ଏକ କାର୍ଯ୍ୟରେ ଅନୁଗୁଳ ଟାଉନ ଥାନାକୁ ଆସୁଥିବା ବେଳେ ଅକ୍ଷୟ କିଛି ବ୍ୟକ୍ତିଙ୍କୁ ଧରି ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଧମକ ଦେବା ଓ ଜୀବନରୁ ମାରିଦେବାକୁ କହିଥିଲେ। ଏହା ବ୍ୟତୀତ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ରଶ୍ମିତାଙ୍କୁ ଅପମାନିତ କଲା ଭଳି ଖବର ପରିବେଷଣ କରି ତାଙ୍କର ଚରିତ୍ର ସଂହାର କରିଥିବା ନେଇ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣାକୁ 4 ଦିନ ବିତି ଯାଇଥିଲେ ମଧ୍ୟ ଥାନା ଅଧିକାରୀ ଘଟଣାକୁ ଗୁରୁତ୍ୱ ନ ଦେବାରୁ ରଶ୍ମିତା ବାଧ୍ୟ ହୋଇ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏଥିସହିତ ତାଙ୍କୁ ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିବା କହିଛନ୍ତି। ଏ ଘଟଣା ବିଷୟରେ ଅକ୍ଷୟ ପ୍ରଧାନଙ୍କୁ ଫୋନ୍ ଯୋଗାଯୋଗ କରିବାରୁ କୌଣସି ମତାମତ ଦେବେ ନାହିଁ ବୋଲି ସଫା ସଫା ମନା କରିଦେଇଥିଲେ। କାହିଁକି ମନା କରୁଛନ୍ତି, ଏ ନେଇ ସନ୍ଦେହ ସୃଷ୍ଟି ହେଉଛି।
ମୋ ନାଁ ରଶ୍ମିତା ପ୍ରଧାନ। ଅକ୍ଷୟ ପ୍ରଧାନ ଜଣେ, ସେ ମୋତେ 3 ଲକ୍ଷ ଟଙ୍କା ଏଗ୍ରିମେଣ୍ଟ କରିକିନି ଦେଇଥିଲା। ତାପରେ ବି ସେ କହିଲା ଯେ ମୁଁ 3,50,000 ଟଙ୍କା ଦେଇଛି। ତାହା ବି ମୁଁ ରାଜି ପଡ଼ିଲି। କିନ୍ତୁ ମୁଁ ତାଙ୍କୁ ତାର ଯେତିକି ପଇସା ଆଣିଥିଲି, ମୁଁ ତାକୁ ସୁଧମୂଳ କରିକିନି ମୁଁ 4,75,800 ଟଙ୍କା ସୁଝି ସାରିଛି। ସୁଝିବା ପରେ ସେ ମୋତେ ଆହୁରି ପଇସା ମାଗୁଛି, କହୁଛି ସୁଧ ପଇସା ମୋତେ ଆହୁରି ପଇସା ଦେ। ଦେବା ପରେ ମୁଁ ତାକୁ କହିଲି, ମୁଁ ତୋର ଯେତିକି ପଇସା ଆଣିସାରିଛି, ମୁଁ ତୋତେ ସେତିକି ଟଙ୍କା ରିଟର୍ଣ୍ଣ କରିସାରିଛି। ରିଟର୍ଣ୍ଣ କରିବା ପରେ ମୁଁ ଗୋଟେ ଆସିଥିଲି ଏବେ ଅନୁଗୁଳ ଥାନାକୁ ଆସିଥିଲି ଆମର ମହିଳା ସଂଘ ଗ୍ରୁପରେ। ମହିଳା ସଂଘ ଗ୍ରୁପରେ ଆସିବା ପରେ ସେ ଏକ ଗଣମାଧ୍ୟମରେ ମୋ ନାଁରେ ଭାଇରାଲ କରିଛି, ମୁଁ ତାର 15 ଲକ୍ଷ ଟଙ୍କା ଖାଇଛି, ମୋର 2ଟା ସ୍ୱାମୀ ଅଛନ୍ତି, ମୁଁ ସରକାର ଜାଗା ଦଲାଲଗିରି କରି ବିକ୍ରି କରୁଛି। ଆଜ୍ଞା, ମୁଁ ଯଦି ତାଠୁ 15 ଲକ୍ଷ ଟଙ୍କା ଖାଇଛି, ତା ସତ୍ତ୍ୱେ ତ ସେ ଆଇନର ଆଶ୍ରୟ ନେଇପାରିଥାନ୍ତା ନା। କୌଣସି ଆଇନର ଆଶ୍ରୟ ନ ନେଇ ମୋ ନାଁରେ ବିନା କାରଣରେ ସେ ଏଇଭଳିଆ ଭାଇରାଲ କରିବାର କାରଣ କ'ଣ? ସେ କିନ୍ତୁ ମୋର ଇନଷ୍ଟାଗ୍ରାମରୁ ସବୁ ଫଟୋ ଭାଇରାଲ କରିଛି, ମୋତେ ମିଛରେ ବଦନାମ କରିଛି, ମୋତେ ମାରିଦେବାର ଧମକ ବି ଦେଇଛି। କିନ୍ତୁ ଥାନା ଜରିଆ ସେଇଦିନ ଯେଉଁ ଆସିଥିଲି ସଂଘ ମହିଳା ସଂଘ ଗ୍ରୁପରେ, ସେଇ ଥାନା ଉପସ୍ଥିତିରେ ଥାନା ଜରିଆରେ ମୋତେ ସେ ମାନେ ରୁମ୍ ଇଏକୁ ତଡ଼ି ନେଇଛି ମାଡ଼ ଗଣ୍ଡଗୋଳ କରିବା ପାଇଁ। ଅନୁଗୁଳ ଥାନାରେ ମୁଁ ଅଭିଯୋଗ କରିଥିଲି, କିନ୍ତୁ ଅନୁଗୁଳ ଥାନାର ମ୍ୟାଡ଼ାମ୍ କିଛି ଶୁଣି ନାହାନ୍ତି। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳିବା ଦରକାର।
ଅନୁଗୁଳ ଜିଲ୍ଲାରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odisha.